ନନ୍ଦପୁର ବ୍ଲକରେ ୭ ଦଫା ଦାବିକୁ ନେଇ ଧାରଣାରେ ମହିଳା କର୍ମଚାରୀ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ସମ୍ମୁଖରେ ଆଜି ଗ୍ରାମ ପଞ୍ଚାୟତ ଲେଭଲ ଫେଡେରେସନ କର୍ମଚାରୀମାନେ ୭ ଦଫା ଦାବିକୁ ନେଇ ଧାରଣାରେ ବସିଛନ୍ତି। ବ୍ଲକ ଅଧୀନର 23ଟି ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀମାନେ ସଂଘର ଆହ୍ୱାନରେ ଏହି ଆନ୍ଦୋଳନରେ ଯୋଗ ଦେଇଥିବାରୁ ପ୍ରଶାସନିକ କାର୍ଯ୍ୟରେ ପ୍ରଭାବ ପଡ଼ିଛି। କର୍ମଚାରୀମାନଙ୍କ ୭ ଦଫା ଦାବି ମଧ୍ୟରେ ସ୍ଥାୟୀକରଣ, ସମାନ ବେତନ, ବୀମା ସୁବିଧା, ପ୍ରଶିକ୍ଷଣ, ପ୍ରୋନ୍ନତି, ସୁରକ୍ଷା ବ୍ୟବସ୍ଥା ଓ ସୁବିଧାମୂଳକ ଭତ୍ତା ସାମିଲ ଅଛି। କର୍ମଚାରୀମାନେ କହିଛନ୍ତି, ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆମର ଦାବିଗୁଡ଼ିକର ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ। କର୍ମଚାରୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ସେମାନେ ଭବିଷ୍ୟତରେ ରାଜଧାନୀ ଭୁବନେଶ୍ୱରକୁ ଯାଇ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଜେନା, ମୁଁ ଥୁବା ପଞ୍ଚାୟତର ସିଆର୍ପି। ଆମେ ତ 7ଟା ଦାବି ନେଇକି ଷ୍ଟ୍ରାଇକ୍ କରିଛୁ। ଆମର ତ ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଆଉ ପୂର୍ବରୁ ଆମେ ବର୍ଷେ ଯାଏଁ ସାଲାରୀ ପାଇନଥିଲୁ, ଏବେ 6 ମାସ ହେଲା ସାଲାରୀ ବନ୍ଦ କରିଛନ୍ତି। ଆଉ ସେ କହୁଛନ୍ତି, ସରକାର କହୁଛନ୍ତି ଇନିସିଏଟିଭ୍ ହିସାବରେ ପଇସା ନିଅନ୍ତୁ। ଇନିସିଏଟିଭ୍ ହିସାବରେ ହିସାବ କଲେ ଆମ ଦରମାରୁ ବି କମିଯାଉଛି। ଆଉ ରେଭିନ୍ୟୁ ଭିଲେଜରେ କହୁଛନ୍ତି ଗୋଟେ ଲେଖା ସିଆର୍ପି ଦେବେ ବୋଲିକା। ଆଉ ରେଭିନ୍ୟୁ ଭିଲେଜରେ 2ଟା କି 3ଟା ସିଆର୍ପି ଅଛନ୍ତି, ଆଉ 2 କି 3 ଯେଉଁଠି ହଉ ବଳି ପଡ଼ିବେ। ଆଉ ସେ ସିଆର୍ପି ମାନେ ଯାଇକି କ'ଣ କରିବେ? ଏମିତି ଆଗରୁ ଦରମା ଆମକୁ ଦିଆଯାଉଥିଲା 6100 ସିଆର୍ପି ମାନଙ୍କୁ, ସେମିତି ଦରମା ଦିଅନ୍ତୁ। ଆଉ ଯଦି ବାକି ଅଲଗା କାମ ଯାକ ଦେଉଛନ୍ତି, ଅନଲାଇନ୍ କାମ ଯାକ ଦେଉଛନ୍ତି, ରାତି 10ଟା ଯାକ କହିବେ କାମ କରିବାକୁ, ସାଙ୍ଗେ ସାଙ୍ଗେ ଫୋନ୍ କରିବେ, 10ଟା ରାତିରେ ଆମେ ମୋବାଇଲରେ କାମ କରିବୁ। ନେଟ୍ ଆମର 2 ଜିବି, 2 ଜିବି ସରୁଛି। ଆମକୁ ଧର 30 ଟଙ୍କା ଲେଖା ଗୋଟେ ଦିନକୁ କଟିଲେ ଆମକୁ ମାସକୁ କେତେ କଟୁଛି, ସେଇ ହିସାବରେ ଆମକୁ ଆମେ ସେତିକି ପଇସା ପାଉନୁ। ଆଉ ଏବେ ସରକାର ଆସିଲେ ତ ଦରମା ବଢ଼େଇବା କଥା, ଏବେ ସେ ଇନସେଣ୍ଟିଭକୁ ଆସୁଛନ୍ତି, ଦରମା ବଦଳରେ ଇନସେଣ୍ଟିଭ ଦେବା ପାଇଁ କହୁଛନ୍ତି। କୌଣସି ସିଆର୍ପି କି ଏମ୍ବିକେ ଭଉଣୀମାନେ ସେ ଇନସେଣ୍ଟିଭ ହିସାବରେ ପଇସା ନେବାକୁ ରାଜି ନୁହନ୍ତି।
ମୋ ନାଁ ହେଉଛି ସାବିତ୍ରୀ ଚଲାଣ, ମୁଁ ନନ୍ଦପୁର ବ୍ଲକର ସିଆର୍ପି ଅଛି। ଆମେ 2 ଦିନ ହେଲାଣି ଧାରଣାରେ ବସିଛୁ ଯେ ଆମକୁ ଆଗରୁ ଯେମିତି ଆକାଉଣ୍ଟ ମାନେ ଗୋଟେ ପାସବୁକ୍ରୁ ଇଏ ଫିକ୍ସ ଦରମା ଦେଉଥିଲେ, ଆମକୁ ସେମିତି ଫିକ୍ସ ଦରମା ଦିଆଯାଉ। ତାପରେ ଆମର ଆକାଉଣ୍ଟ ପେରେ ଆମର ପଇସା ଦିଆଯାଉ। ତ ନାହାନ୍ତି, ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି ତିନିଟା କେଡର ବସିଛୁ। ଯେଉଁ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ, ଆମେ ସେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।